ଆଉ thank you so much, ଏତେ ସାରା ଭଲ ପାଇବା ଦଉଛ ଆମକୁ।
ତତେ ଦେଇଛି, କେବେ ବୁଝିବୁ ରେ ତୁ କେତେ ଭଲ।
ଦେଖିପାରୁଥିବେ, ଏବେ ଆମେ ଯାଉଛୁ ନ୍ୟାସନାଲରେ। ଆଉ ଆପଣ ତ ଅଲରେଡ଼ି କାଲି କହିଥିଲି କି ଆମେ ଆଜି ଯିବୁ ନଛିପୁର ଇଭେଣ୍ଟକୁ। ଆକ୍ଚୁଆଲି ଏବେ ସେଇଠିକି ଯାଉଛୁ। ଆକ୍ଚୁଆଲି ଆମେ ଭାବିଥିଲୁ କି 7ଟା ଯାଇ ପହଞ୍ଚିବୁ, କିନ୍ତୁ ପହଞ୍ଚତେ ପହଞ୍ଚତେ ଭାବୁଛି 8:30 ପାଖାପାଖି ହେଇଯିବ, ମାନେ 8ଟା ପାଖାପାଖି ହେଇଯିବ। ଆକ୍ଚୁଆଲି ଆଉ ଏଇଠୁ 40 କିଲୋମିଟର ପାଖାପାଖି ଅଛି। ଆଉ ମାନେ ଆକ୍ଚୁଆଲି ସତ କହିବି, ବହୁତ ନର୍ଭସ୍ ଅଛି, କାହିଁକିନା ମୁଁ ପ୍ରଥମ ଥର ଆଜି ଗୋଟେ ଷ୍ଟେଜ୍ ଉପରୁ ଯିବି, ତ କେବେ ଯାଇନାହିଁ। ମୋ ମନ ଖାଲି ଏମିତି ଏମିତି ହେଉଛି। ଆଉ ଆକ୍ଚୁଆଲି ବେଶୀ ସମୟ ବି ରହିପାରିବୁନି ଷ୍ଟେଜ୍ ଉପରେ, କାହିଁକି ନା ସାଇର ଦେହ ଭଲ ନାହିଁ। କାଲି ତାକୁ ଭ୍ୟାକ୍ସିନ୍ ଲାଗିଲା, ତ ତାକୁ ପ୍ରବଳ ଜ୍ୱର। ସେ ଶୋଇଛି ଲକ୍ଷ୍ମୀ କୂଳରେ, ଦେଖ ଶୋଇ ଦେଇଛ ନା। ତାପରେ ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଉ ମନା କରିପାରିଲିନି ପଛରେ। ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ଭ୍ୟାକ୍ସିନ୍ ଲାଗିବ ବୋଲି କାଲି। ଆଉ ମୁଁ ସେତେବେଳକୁ କହିଦେଇଛି କି ଆମେ ଯିବୁ ବୋଲିକି, ତ ତାପରେ ଆଉ ମନା କଲିନି, କାହିଁକି ନା ଆପଣ ପାଇଁକି ଆମେ ସବୁ କିଛି। ତ ସେଥିପାଇଁ ନା ଟିକେ ଯାହା ହବ ପଛେ, ଟିକେ କଷ୍ଟ ହବ ପଛେ ଯିବା, ତ ସେଥିପାଇଁ ଆମେ ଯାଉଛୁ। ଆଉ ଦେଖ, ଆମ ସହିତ କିଏ କିଏ ଆଇଛନ୍ତି, ଖାଲି ପ୍ରଶାନ୍ତ ଭାଇ ଆଉ ଆମ ସହିତ ଭାଇ ଆଇଛନ୍ତି। ଆକ୍ଚୁଆଲି ଯେହେତୁ ଆମେ ଏକଲା ଯାଉନେ।
ଆରେ ମୁଁ ଭାଇ ନୁହେଁ, ସିଏ ଭାଇ, ମୁଁ ପ୍ରଶାନ୍ତ।
ଆକ୍ଚୁଆଲି ପ୍ରଶାନ୍ତ ଭାଇ କହିଲା, ନା ନା, ମୁଁ ଯିମିନି, ତମେ ଯାଅ। ହେଲା, ହେ, ତୁ ନ ଗଲେ ଗୋଟେ ହବନି। ତ ସେଥିପାଇଁ ପ୍ରଶାନ୍ତ ଭାଇ ଧରି ନେଇକି ଆଇଲି। ଆଉ ପ୍ରଶାନ୍ତ ଭାଇ ଆଇଲି।
ପୁଣି ସେ ମୋ ପାଇଁ ଅଧଘଣ୍ଟା ଛିଡ଼ା ହେଇଛନ୍ତି, ସେଇ ଯୋଉ ତାଙ୍କର ବି ଲେଟ୍ ହେଇଗଲା। ଆଉ ମୁଁ ମୋର ଘରେ ରହି କାମ କରୁଥିଲି।
ହଁ, ମେକଅପ୍ ଟିକେ ମାରିକି ଆସିଥିଲି।
ମେକଅପ୍ ମାନେ ମୁଁ ଖାଲି ସାର୍ଟ ଫାଟ ଖାଲି।
ଆଉ ଟିକେ ମେକଅପ୍ ହବ।
ଘଣ୍ଟା ବି ଆଣିନାହିଁ, ଭୁଲି ଯାଇଛି।
ଆଉ ଟିକେ ମେକଅପ୍ ହବ ଏଠି ଗଲେ।
ଆଉ ଟିକେ ମେକଅପ୍ ହବ ପ୍ରଶାନ୍ତ ଭାଇ।
ମତେ ମେକଅପ୍
ଦୁବଲା ହବ ସେ ଟିକେ, ଦୁବଲା ଟିକେ ହବ।
ଏ ପ୍ରଶାନ୍ତ ଭାଇ, ମୁଁ ସେଇଠି କଣ କହିବି ପ୍ରଥମେ ଟିକେ କହିଲ।
କଳା ପଡିଯାଇଛି ନା।
ତମେ କହିବ ନମସ୍କାର।
ହଉ, ତାପରେ?
ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି?
ଗୋଟେ କାମ କରୁନ ନହେଲେ, ପ୍ରସାଦ ତଳେ ରହିକି ଚିଲେଇବେ, ତମେ ଖାଲି ପାଟା।
ଆରେ ମୁଁ ମୁଁ ଇଏ କରିବି, ଟିମ୍ କରିବି, ତମେ ଡାକିବ।
ହଁ, ଠିକ, ଠିକ।
ନହେଲେ ତମେ ଖାଲି ପାଟି ପାଖ ପାଖରେ ରିଲ୍ସ ନେ ନା, ସେମିତି ମୁଁ କହିବି ନମସ୍କାର।
ଆରେ ସମସ୍ତେ ଜାଣିନେବେନି ତୋ ପାଟି ମୋ ପାଟି ଭିତରେ ଫରକ।
ଜାଣିନା ନା, ଠିକ କଥା ତ କହିଦବ ସେମିତି, ସେଠି ଷ୍ଟେଜ ଗଲେ ସବୁ ହେଇଯିବ।
ଆକ୍ଚୁଆଲି ସତ କଥା କହୁଛି, ମୁଁ ଭାରି ନର୍ଭସ୍, ମାନେ କଣ କହିବି କି ନାହିଁ, କଣ ମୁହଁର ବାହାରି ଯିବ ଉଲ୍ଟା ଉଲ୍ଟା, ମୁଁ ସେଇଟା ଭାବିକି ମୋ ମୁଣ୍ଡ ଖାଲି ଏମିତି ଏମିତି ହଉଛି।
ଯଦି ଟିକେ ଉଲ୍ଟା ବାହାରିଯିବ,
ପ୍ରଥମ ଥର ସମସ୍ତେ
ଆଉ
ସାଙ୍ଗେ ସାଙ୍ଗେ ଲୋକ ଚାହିଁକି ବସିଥିବେ।
ଚାହିଁ ବସିଥିବେ, କଣ ମାନେ କଣ ଭାବିଦେବେ। ଆକ୍ଚୁଆଲି ପ୍ରଥମେ ଆପଣଙ୍କୁ ସରି ମାଗିଦେଉଛି ଯିବା ବାଟରୁ, କାହିଁକିନା ଯଦି କିଛି ବି ଭୁଲ ଭାଲ ଏଠି ବାହାରିଯିବ, ତ ଆପଣ ପ୍ଲିଜ୍ ଖରାପ କମେଣ୍ଟ କିଛି କରିବେନି, ସାନ ଭାଇ ଭାବି କ୍ଷମା କରିଦେବେ। ଆଉ ଫ୍ରେଣ୍ଡ, ଏବେ ଆମେ ଆସିକି ପହଞ୍ଚିଗଲୁ ରାଣୀତାଲ। ଆଉ ଆକ୍ଚୁଆଲି ଏବେ ଫାଟକ ପଡ଼ିଯାଇଛି, ଟ୍ରେନ୍ ଆସୁଛି ବୋଧେ। କେତେ ଫାଟକ ପଡ଼ିଛି, ଲୋକ ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଟ୍ରେନ୍ କେତେବେଳେ ଆସିବ ପ୍ରଶାନ୍ତ ଭାଇ? ଟ୍ରେନ୍ କେତେବେଳେ ଆସିବ ପ୍ରଶାନ୍ତ ଭାଇ?
କଲ୍ କର।
ହ୍ୟାଲୋ।
କଲ୍ କର, ହଁ, ବାସ୍ ବାସ୍।
ଭାଇ, ଟ୍ରେନ କେଇଠି ଯାଉଛି?
କେତେଟା ପହଞ୍ଚିଲା?
5 ମିନିଟ୍ ଲାଗିବ।
ଓହୋ।
ଓ, ଏ ଚାଉମିନଟା ନେଇଯିବ।
ଚାଉମିନ ନେଇଯିବ।
ହଉ ହଉ, ଆଣିଛି ଚାଉମିନ।
ହଉ।
ଡ୍ରାଇଭର ଉପାସ ରହିଛି।
ନା, ମାଉସୀ ଘର ଅଛି, ମୁଁ ଆଇଛି। ଆଉ କଣ କରୁଥିଲେ?
ହଉ, ରଖିଦିଅ। କହିଲୁ ମାରୁ। ତୁ ରଖିଦେ, ଆଉ କଣ?
ହଉ, ରଖ, ଆସ।
ହଉ, ଆଉ ଓହୋ।
ଆରେ, ସିଏ ଯେ ଟ୍ରେନ ଚଲଉଛି ମୋ ମାଉସୀ ପୁଅ। ଆଉ ସତର ଦେଖୁନ, ମୁଁ ତା ପାଇଁ ଚାଉମିନ ଆଣିଛି।
ଦେଖିଦେ ଟିକେ।
ଏ ଭଗବାନ, ମୋର ସତରେ ନେଇକି।
ଯାଅ, ଯାଅ।
ଟ୍ରେନ ଠିଆ ହବ, ମୁଁ ଚାଉମିନ।
ତା ଆଗ ଠିଆ ହେଇକି
ଏ ଆଗ ଠିଆ ହଉ ଯା, ଆଗ ଠିଆ ହଉ ଯା।
ମାଉସୀ ପୁଅ ନା, ଠିଆ ହବ ତମ ପାଇଁ।
ଆଉ ବାହାନଗା ଷ୍ଟେସନରେ ପୁରା ଦେଖାଯାଉଛି।
କାଇଁ?
ଏଇଟା ବାହାନଗା, ଏଇଟା ରାନତାଲ କହୁଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଟ୍ରେନ୍ ଆସିଗଲା। ଆଉ ଏବେ ଟ୍ରେନ୍ କ୍ରସ୍ କରୁଛି। ହଁ, ଆକ୍ଚୁଆଲି ଏଇଟା କୋଇଲା ଗାଡ଼ି। ଆକ୍ଚୁଆଲି ମୁଁ ଭାବୁଥିଲି କି ଆମ ଘର ବଣରେ, ମାନେ ଏପଟରେ ମାନେ 10 କିଲୋମିଟର ପାଖାପାଖି ମୁଁ ଗାଡ଼ି ଚଲେଇକି ଆଇଲିଣି, ଗୋଟେ ଦୋକାନ ନାହିଁ କି କିଛି ନାହିଁ, ଖାଲି କେନାଲ ବନ୍ଧରେ ଆମେ ଯାଉଛୁ ଯେ ଯାଉଛୁ। ଦେଖ, ମାନେ ଏଠି କିଛି ନାହିଁ, ସୁନସାନ ରାସ୍ତା।
ଓ, ଆଗରେ ବୁଲି ଆସିବ।
ଏ କିଛି ତ ନାହିଁ, ବର୍ଷା ନାହିଁ, ଏଠି କିଛି ତ ନାହିଁ।
ନଥାଉ, ଏଇଠି ବୁଲି ପଡ।
ଆମେ ଭାବୁଥିଲୁ ଆମେ ପୁରା ସତରେ ପୁରା ଗାଁ ଏରିଆରେ ରହିଛୁ।
ଆମେ ଇଏ ତ ଆମ ଗାଁ ଠାରୁ ପାର ହେଇଗଲା। ହେଁ? ଏଇ ପୁଣି ଏଡି ଗୋଟେ ରାସ୍ତା, ରାସ୍ତା ନାହିଁ। ଆମ ଗାଁର ଏତେ ବଡ ବଡ ରାସ୍ତା।
ତା ତମେ କଣ କହିବାକୁ ଚାହୁଁଛ? ତମ ଗାଁଟା ବହୁତ
ଆମ ଗାଁରେ ବେଟର। ଆଉ ଦେଖୁନୁ, ଆକ୍ଚୁଆଲି ଏଇଟା ଆମ ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ଏଭଳିଆ ରାସ୍ତା ମୁଁ ପ୍ରଥମ ଥର ଦେଖୁଛି।
ଗୋଟେ କାର ପାସ୍ କରିବ।
ହଁ ବା। ଆଉ କେତେ ବାଟ ପ୍ରଶାନ୍ତ ଭାଇ? ଲୋକ ସବୁ ଯାଉଛନ୍ତି ଇଭେଣ୍ଟକୁ।
ଏଇ ବୁଲି ଆସିବା କଥା।
ମାଉସୀ ସବୁ ଯାଉଛନ୍ତି ବୁଲାବୁଲି କରିବା।
ମତେ ଡର ଲାଗିଲାଣି। ମୁଁ କିଛି କହିବିନି, ମୁଁ ଖାଲି ତମ ପଛେ ପଛେ ଯିବି।
ରାତିରେ ଆଇଲା
ସିଧା ତ ପ୍ରଶାନ୍ତ ଭାଇ ଏବେ କିଏ ବାଙ୍କର କିଏ ବିଲ ମଝି ନେଇଗଲୁଣି, ଭଗବାନ ଜାଣେ।
ହଁ।
ପ୍ରଶାନ୍ତ ଭାଇ, ଆମକୁ କିଡନାପ କରିବା ଚକ୍କରରେ ତମେ ଆଉ ନାହାନ୍ତି।
ମୁଁ ଜାଣିଛି ନା। ସେଇଠି ମେଲନ ହଉଥିବ, ତମକୁ ନେଇଯାଇଛି। ମୁଁ ବାଟ ଦେଖିଛି ନା, ମୁଁ ଜାଣିଛି।
ହେଲା, ତମେ ଜାଣିଛ?
ମୁଁ କିଛି ଜାଣିନି।
ତମେ ଏପଟକୁ ଆଇଛ ବହୁତ ଥର।
ତମର ଏଟା ବହୁତ ଚିହ୍ନା ଏରିଆ ପରା, ତମେ
ନା, ମୋର କିଛି ଚିହ୍ନା ଏରିଆ ନାହିଁ।
ଏଟା ତମେ ଆସିଛ।
ପ୍ରଶାନ୍ତ ଭାଇ ସବୁ ଜାଣିଛ।
ମୁଁ ଏପଟେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ଏଟା ତମ ନୀତିଦିନିଆ ରାସ୍ତା, ଝାଡା ଯାଅ ପରା ସକାଳେ ଟିକେ।
ହଁ, ମୁହଁଟା ଦେଖେ ଟିକେ।
ସକାଳେ ଏଠି ଉଠିକି ଝାଡା ଆସୁନି ତମ ଘର ପାଖକୁ?
ତମେ ମୁଁ ଆମ ଘର ପାଖରେ ଏଠି ଆଇବି।
ଏଇଟା ତ ସେଇଆ କହୁଛି, ଝାଡା ଯିବା ରାସ୍ତା ତମର।
ହଁ, ମୋ ଦୁଃଖ ଯାଉନି। ଏଇଠି ଆଇବି। ମୁଁ କେବେ ଆସିନି।
କେବେ ଆସିନ?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରାସ୍ତା।
ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଏବେ ଇଭେଣ୍ଟରେ। ଆକ୍ଚୁଆଲି ଡାଇରେକ୍ଟ ଯିବୁନି, କିଛି ସମୟ ରହିକି ଯିବୁ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମ ହିରୋ।
ଏଇ ମହୋତ୍ସବ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତା ପ୍ରତି ସମସ୍ତ ଯୁବକମାନେ ଏକଜୁଟ ହେବା। ଗାଁରେ କୌଣସି ଦଳ
ତାକୁ ନେଇକି ସେ ନାଚ
ସମସ୍ତେ ଏକଜୁଟ ହେଇ ଯେମିତି ଏହି ଅନୁଷ୍ଠାନ ଆଗକୁ ବଢି ଚାଲିବ। ମୁଁ ତ ସବୁଦିନ ପ୍ରାୟ କୌଣସି ଭୁଲ ତ୍ରୁଟି ଯୋଗୁଁ ହୁଏତ ଆଗକୁ ଯାଇପାରୁନାହିଁ। ତେଣୁ ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଯଦି ରହିବ, ଆଗାମୀ ଦିନରେ এই ରାଧାକୃଷ୍ଣ ମେଳନ କମିଟି ନଛିପୁର ଦୀର୍ଘ ଦିନର ମେଳନ, ଏହା ସରକାରୀ ମାନ୍ୟତା ପାଇବା ଦରକାର। ପ୍ରଥମେ ସେଇ ଜିନିଷ ସରକାରୀ ମାନ୍ୟତା ଆମେ ମେଳନ ପାଇପାରିବି, ତା ପାଇଁ ସମସ୍ତେ ଯୁବକମାନେ ଟିକେ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ସରକାରୀ ମାନ୍ୟତା ପାଇବ। ପତରାଜପୁର ମେଳନ ଭଳିଆ ଏ ନଛିପୁର ମେଳନ ମଧ୍ୟ ବହୁତ ପୁରାତନ ମେଳନ। ବହୁତ ଲୋକ ଆଶା କରିକି ଏଠି ଆସିଥାନ୍ତି। ବହୁତ ଦୋକାନ ବଜାର ମଧ୍ୟ ଏଠି ଲାଗିଥାଏ। ଦୀର୍ଘ 2 ଦିନ 3 ଦିନ ପର୍ଯ୍ୟନ୍ତ ଲୋକମାନେ ସେମାନଙ୍କ ଯୋଉଟାକି ନିଜର ଘରକରଣା ଜିନିଷ ଏଠାରେ କିଣିଥାନ୍ତି। ତେଣୁ କରିକି ମୋ ଯୁବକମାନଙ୍କୁ ବିଶେଷ କରି ଅନୁରୋଧ କରିବି, କୌଣସି ପ୍ରକାର ମାନେ ଆପଣଙ୍କର ରାଜନୈତିକ ପରିସର ଭିତରକୁ ନ ଯାଇ ଆପଣ ଯେମିତି ଏ ମେଳନ ଆଗକୁ ଗଡ଼ିବ ତା ପ୍ରତି ଚେଷ୍ଟା କରିବେ ଏବଂ ସବୁବେଳେ ଚେଷ୍ଟା କରିବେ ଆମ ଗାଁ ମେଳନ। ପ୍ରଥମେ ଗାଁ, ତାପରେ ରାଜନୀତି। ରାଜନୀତିର ବର୍ତ୍ତମାନ ପରିସ୍ଥିତି ଆପଣମାନେ ଅନୁଭବ କରୁଛନ୍ତି, ତେଣୁକରି ସେମାନଙ୍କୁ ଦୂରେଇ ରୁହନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଇନ୍ଦ୍ର ସବୁ ପ୍ରଶଂସାକୁ ସାଉଁଟି ନିଅନ୍ତି। ମେଘ, ବିଜୁଳି, ଘଡ଼ଘଡ଼ି ସବୁବେଳେ ପରିଶ୍ରମ କରି କୌଣସି ସଫଳତା ପାଆନ୍ତି ନାହିଁ। ମନରେ ପ୍ରଶ୍ନ ଆସିଲା, ମେଘ, ବିଜୁଳି, ଘଡ଼ଘଡ଼ି ଦିନେ କଥା ହେଲେ, ଆଜିଠାରୁ ବର୍ଷା କରେଇବା ନାହିଁ, ଦେଖିବା କେମିତି ପ୍ରଶଂସା ନବ ଇନ୍ଦ୍ର।
ଜୟ ଶ୍ରୀରାମ। ସମସ୍ତ ଭାଇ ଭଉଣୀମାନଙ୍କ ହାତ ମୁଠା କରି ଏକତ୍ର ହେଇ ଜୟ ଶ୍ରୀରାମ କହିବା। ମୁଁ ନାରା ଦେବି, ଆପଣମାନଙ୍କୁ ସମସ୍ତେ ଜୋର ସେ କହିବା, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧନ୍ୟବାଦ। ଆଜି ଆମ ସମୟ ନାହିଁ, ଯେହେତୁ ଆମ ଖଇରା ବ୍ଲକରେ ଗୋଟେ କାର୍ଯ୍ୟକ୍ରମ ଅଛି, ଆମେ ଲେଟ୍ ହେଇଗଲାଣି, ଆମେ ସେଠିକି ଯିବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୋ ପୁଅ, ମୋ ପୁଅ ଲୋ, ଗରମ ହଉଛି ଲୋ।
ସେଦିନ ଆସିବ ବାଉଁଶ ଗଛରେ ମଳୟ ଲାଗିଲେ, ବାଉଁଶ ଗଛରେ ମଳୟ ଲାଗିଲେ।
ଲକ୍ଷ୍ମୀ ସରେନ୍ସକୁ welcome କରିବି ମଞ୍ଚ ଉପରକୁ ଆସିବା ପାଇଁ। ସେମାନେ ଭେରି ଟ୍ୟାଲେଣ୍ଟେଡ ୟୁଟ୍ୟୁବର ଫର ଫ୍ରେଣ୍ଡ। ଖାସ କରି ସମସ୍ତେ ତାଙ୍କ ପାଇଁ ଟିକେ ବୋବାଲିଆ ତାଳି। Thank you, love you.
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଉ ଆକ୍ଚୁଆଲି ସତ କଥା କହୁଛି, ଟିକେ ନର୍ଭସ୍ ହେଇଯାଇଛି, ତ କେହି ବି ମାଇଣ୍ଡ କରିବେନି, ଯେହେତୁ ଫାର୍ଷ୍ଟ ଟାଇମ୍ କିଛି ଷ୍ଟେଜ୍ ଉପରୁ ଆଇଛି, ତ ସେଥିପାଇଁ। ଆଉ ଏଠି ଥିବା ବଡ଼ ବଡ଼ ଗୁରୁଜନମାନଙ୍କୁ ପ୍ରଥମେ ତ ଭୂମିଷ୍ଠ ପ୍ରଣାମ। ଆଉ ଏଠି ଥିବା ମୋ ସାଙ୍ଗସାଥି ଆଉ ଭାଇ ଭଉଣୀମାନଙ୍କୁ ଆମ ହୃଦୟରୁ ଭଲ ପାଇବା। ଆଉ thank you so much, ଏତେ ସାରା ଭଲ ପାଇବା ଦେଉଛ ଆମକୁ। ଆଉ କେବେ ଭାବି ବି ନଥିଲି କି ଏ ଜାଗାରେ ଆସିକି ମୁଁ ଆପଣଙ୍କ ସହିତ ଦେଖା କରିବି କି କଥା ହେବି। ଆଉ ସ୍ପେଶାଲ thanks ତ କହିବି କି ଆମ ରାଧାକୃଷ୍ଣ ଜିଓ ମେଳନ ମହୋତ୍ସବ ଟିମ୍ ତରଫରୁ ଯେହେତୁ ଆମକୁ ଡାକିଛନ୍ତି, ତ ତାଙ୍କୁ ବି ଆମ ତରଫରୁ ଧନ୍ୟବାଦ। ଆଉ ଏତେ ସାରା ଭଲ ପାଇବା ଆମ ପାଇଁ ରଖିଥିଲେ। ଆଉ ଯାହା ବି ହଉ, ବେଶୀ କିଛି ତ ଆପଣଙ୍କୁ ମୁଁ କହିପାରିବିନି, ଆକ୍ଚୁଆଲି ଆପଣ ଜାଣିଛନ୍ତି, ଆଉ କିଛି କହିବି ତ। ଏବେ ଆକ୍ଚୁଆଲି ଲକ୍ଷ୍ମୀ ଟିକେ କିଛି କହିବ, କାହିଁକିନା ମୁଁ ଟିକେ ନର୍ଭସ୍ ଅଛି ତ, ସେଥିପାଇଁ ଲକ୍ଷ୍ମୀ କହିବ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ?
ଆକ୍ଚୁଆଲି ସମସ୍ତେ ମାନେ ଆମେ ଦୁଇ ଜଣ ମଧ୍ୟ ସେମ୍ ହେଲା, ଯାହା ଭିଡ଼ିଓରେ ଦେଖୁଛନ୍ତି ସେମିତି ପୁରା ରିଏଲି ବି। ଆଉ ଆପଣମାନେ ଭାବୁଥିବେ କି ଭାଇ ପୁରା ଭିଡ଼ିଓରେ ଅଲଗା କିନ୍ତୁ ରିଏଲରେ ଅଲଗା। ଆକ୍ଚୁଆଲି ସତ କଥା କହିବି, କ୍ୟାମେରାରେ ଏମିତି ନର୍ମାଲି ଫେସ୍ ମାନେ କ୍ୟାମେରାରେ ଧରିକି କଥା କହିଦେବି, କିନ୍ତୁ ସମସ୍ତଙ୍କ ସାମ୍ନାରେ କହିଲା ବେଳକୁ ମୋର ସବୁ ଭୁଲି ଯାଉଛି କ'ଣ କାହିଁ କହିବି ବୋଲିକି। ଆଉ ଆପଣମାନେ ଏଠି ବସୁଛନ୍ତି ସମସ୍ତେ କ'ଣ ଭିଡ଼ିଓ ଦେଖନ୍ତି ନା ଦେଖନ୍ତିନି? ଏ ହାତ ଟେକିଲ ଦେଖିବା କେତେ ଜଣ ଦେଖନ୍ତି ଆମ ଭିଡ଼ିଓ। ଏତିକି ନା ଆଉ କେହି ନାହାନ୍ତି ନା ସତରେ? ନା ସେପଟରେ କିଏ ଅଛନ୍ତି? ଆଉ ଯାହା ହଉ, ଆଉ thank you so much, ଭଲ ପାଇବା ଦଉଛ। ଆଉ ବେଶୀ ସମୟ ଏଠି ରହିପାରିବିନି, କାହିଁକି ନା ଛୁଆର ଦେହ ଭଲ ନାହିଁ, ଆକ୍ଚୁଆଲି ତାକୁ ଭ୍ୟାକ୍ସିନ୍ ଲାଗିଛି। ତ ଛୋଟଟେ ଖାଲି ଗୋଟେ ଛୋଟ ଡ୍ୟାନ୍ସଟା କରିକି ମୁଁ ଏଇଠୁ ଯିବି। ଆଉ ଆପଣ ଯଦି ବି କିଛି ଭୁଲ ରହିଯିବ ତାହେଲେ ଖରାପ ଭାବିବେନି, ଆଉ କମେଣ୍ଟରେ କିଛି ଖରାପ ବି କହିବେନି ହେଲା। ଯଦି ଖରାପ ହେଇଥିବ କହିବେ ଭଲ ହେଇଛି ବୋଲିକି ହେଲା।
ଆଜି କାଇଁ ମତେ ଏମିତି ଲାଗୁଛି, ଆକାଶଟା ପୃଥିବୀରେ ସତେ କି ମିଶୁଛି। ସେଇ ଜହ୍ନ ପରି ମୁହଁ ତୋର ଦିଶେ, ତୋ ମୁହଁକୁ ଦେଖି ମନ ମୋର ହସେ। ସେଇ ମନ ଅଜାଣତେ ତତେ ଦେଇଛି। କେବେ ବୁଝିବୁ ରେ ତୁ କେତେ ଭଲ ମୁଁ ପାଉଛି, କେବେ ବୁଝିବୁ ରେ ତୁ କେତେ ଭଲ ମୁଁ ପାଉଛି। ମୁଁ ଧରିଦେଲେ କଲମ ତୋ ନାଁ ଲେଖି ଦଉଛି, ଧୂଳିଟେ ଛୁଇଁଲେ ତୋ ଛବି ଆଙ୍କୁଛି। ଏଇ ଜୀବନରେ ପ୍ରେମ ଥରେ ହେଲେ ହୃଦୟ ଦରଜା ଆପେ ଆପେ ଖୋଲେ। ସେଇ ଛୋଟ ହୃଦୟରେ ତତେ ରଖିଛି। କେବେ ବୁଝିବୁ ରେ ତୁ କେତେ ଭଲ ମୁଁ ପାଉଛି, କେବେ ବୁଝିବୁ ରେ ତୁ କେତେ ଭଲ ମୁଁ ପାଉଛି।
ଭଲ ଲାଗିଲା ତ? ଟିକେ ହଁ କରୁ, ସାଉଣ୍ଡ ଆସୁନି ତମମାନଙ୍କୁ। ସତ ତ? ଆମ ଭିଡ଼ିଓ କେମିତି ଲାଗେ ଆପଣମାନଙ୍କୁ ଟିକେ କୁହନ୍ତୁ, ଆମ ଫ୍ୟାମିଲି କେମିତି ଲାଗେ? ଯାହା ବି ହଉ, ଆଉ thank you so much, ଏମିତି ଭଲ ପାଇବା ଦଉଥାଅ ଆମକୁ। ଆଉ ମୋର କିଛି ବି ଦରକାର ନାହିଁ। ଆଉ କମିଟି ତରଫରୁ ଧନ୍ୟବାଦ କରିବି କି ଏମିତି ଆମକୁ ଡାକୁଥାଅ, ଆମେ ଆସିବୁ ନିଶ୍ଚୟ। ଆଉ ଏମିତି ଆପଣ ସବୁ ବର୍ଷ କରନ୍ତୁ। ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ନାଥ।
ତ ଭାଇ ମୋତେ 50 ଟଙ୍କା ଉପହାର ଦେଇଛନ୍ତି, ତ ଏଇ 50 ଟଙ୍କା ମୋର କମିଟିକି ଦେବି, ଯେହେତୁ ତାଙ୍କର କାମରେ ଆହୁରି ଅଧିକ ଲାଗିବ। ନିଅନ୍ତୁ।
ତ ଧନ୍ୟବାଦ, ଏମିତି ଭଲ ପାଇବା ଦିଅନ୍ତୁ ଆମକୁ, ଆଉ ବେଶୀ କିଛି ଦରକାର ନାହିଁ। ଆକ୍ଚୁଆଲି ଲକ୍ଷ୍ମୀ ଏତେ ନର୍ଭସ୍ ହେଇଛି ଯେ ସେ କିଛି କହିପାରୁନି, ତ ମୁଁ ଟିକେ ଯାହା ବି ହଉ ସାହସ ମାସ ଟିକେ ବଢ଼େଇକି ଟିକେ କହୁଛି ହେଲା। ତ ଚାଲନ୍ତୁ, ଆଉ କ'ଣ କହିବା କିଛି ନୁହେଁ, ସମସ୍ତେ ଆଉଥରେ ଜୟ ଜଗନ୍ନାଥ।
Thank you. ପରେ ପରେ ନେଇଯିବା। ଖାସ କରି ଆପଣଙ୍କ ଅଞ୍ଚଳର ଛୋଟ କୁନି ପିଲାଟି ଅଛି, ଖାସ କରି ତାଙ୍କ ଡ୍ୟାନ୍ସ ପରେ ଆଉ ଗୋଟେ ସୁନ୍ଦର ବବଲିଆ ଗୀତ ଅଛି। ଏଇ ଡ୍ୟାନ୍ସ ପରେ ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପୁଣି ମୁଁ ନେଇ ଆସିବି ଭୁଲେଇ ନେବି ସମ୍ବଲପୁରୀ। ୟା ପରେ ତାଙ୍କ ପାଇଁ ଗୋଟେ ସୁନ୍ଦର ଡ୍ୟାନ୍ସ ଅଛି। ତାପରେ ପରେ ଆପଣଙ୍କ ସହିତ ଝୁମେଇବି, ହସେଇବି, ସୁନ୍ଦର ଗୀତ ନେଇ ଆସିବି। ଖାସ କରି ମୋ ବବଲିଆ ଭାଇଙ୍କ
କଣ ହେଲା ଆଜି? କାହାଣୀ କାହିଁ ଭାଷା ବାହାରିଲାନି?
ଷ୍ଟେଜରେ ଏମିତି ହେଲା ଯେ ଭାଉଜ ପୁରା ନର୍ଭସ।
ପାଟିରୁ କୌଣସି ଭାଷା କିଛି ବାହାରିଲାନି, ପୁରା ନର୍ଭସ।
ମୁଁ ଏଠୁ କହିକି
ଆକ୍ଚୁଆଲି କ'ଣ ହୁଏ ନା, ଆକ୍ଚୁଆଲି ବେଳେ ବେଳେ ଷ୍ଟେଜ ପ୍ରୋଗ୍ରାମ ଏମିତି ହୁଏ। ଆଜିକାଲି ଲାଇଟ୍ ଟା କଟିଗଲା।
ଯାଇନି, ଏଇଟା ମୋର ପ୍ରଥମ ଶୋ ନା, ସେଥିପାଇଁ।
ହଁ, ସେଥିପାଇଁ।
ତଥାପି ବହୁତ ବେଷ୍ଟ।
ନାଚଟା
ମତେ ପ୍ରଶାନ୍ତ ଯଦି ଶିଖେଇଥିଲେ ମୁଁ ଏତିକି କହୁଛି ଭୁଲିଗଲି।
ଭାଇଙ୍କର ପୁଣି ଆହୁରି କିଛି ଫ୍ୟାନ୍ସ ମିଳିଗଲେ।
ଡାର୍ଲିଂ, ଡାର୍ଲିଂ ଧର।
ଆରେ ସାଧା ଭେଜ।
ସେଠି ତାର ଭେଜ ଅଛି, ନନ୍ ଭେଜ।
ତମର?
ଆରେ ବଢିଆ ଫଟୋ ଉଠାନ୍ତି ଆପଣ।
ହଉ, ମୁଁ ଉଠେଇ ଦଉଛି।
ଆରେ ହଁ, ଦିଅ।
ଆଉ ତ ଚାଉମିନ।
ଆଉ ଗୋଟେ।
କ୍ୟାମେରାମ୍ୟାନ ଦେଖ କିସ।
ଲାଇଟ୍, ଗାଡ଼ି ଲାଇଟ୍।
ଗଲା, ଇଏ ଫଟୋ ବାନ୍ଧୁଛି।
ଅଧିକ ହେଇଗଲା ଟିକେ। ଆଉ ଫ୍ରେଣ୍ଡ, ପ୍ରୋଗ୍ରାମ ସାରିକି ଏବେ ଆମେ ଫେରୁଛୁ। ଆକ୍ଚୁଆଲି ଏବେ ଆମେ ଘରକୁ ଯିବୁନି, ଏବେ ଆମେ ଡାର୍ଲିଂ ଘରକୁ ଯିବୁ, ମାନେ ପେପ୍ସି ଭାଇ ଘରକୁ। ତ ଯେହେତୁ ତାଙ୍କ ଘରେ ବହୁତ ଦିନ ହେଲା ଯାଇନି, ସେ ଏକ୍ସା ଏକ୍ସା ବାର ବାର ଆମ ଘରକୁ ଯାଉଛନ୍ତି। ଲାଷ୍ଟ ପେପ୍ସି ଭାଇ କହିଲେ, ତମେ ଆମ ଘରକୁ ଆସୁନ, ଆମେ ଯିବାନି ତମ ଘରକୁ। ତ ସେଥିପାଇଁ ଏବେ ଡାଇରେକ୍ଟ ଯିବୁ ପେପ୍ସି ଭାଇ ଘରକୁ।
ସେ ଆଗରେ ନେଇ ନେଇକି ଯାଉଛନ୍ତି।
ସେଥିପାଇଁ ସେ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ।
ପୁଣି କଣ ଗେଟ୍ ପକେଇ ଦେଇଛନ୍ତି?
ଆମେ ଯେତେବେଳେ ସେତେବେଳେ ଗେଟ୍ ପଡ଼ିଯାଉଛି ରେ।
ପ୍ରଶାନ୍ତ ଭାଇ କହ, ତା ମାଉସୀ ପୁଅ ଭାଇକି କଲ୍ କରି।
ଫୋନ୍ କରିବ।
ଏଥର ମାଉସୀ ପୁଅ କି ମାମୁଁ ପୁଅ କିଏ କହିପାରିବେ?
କେହି ନାହାନ୍ତି, ଆମେ ରାସ୍ତାରେ ଏକଲା।
ଏତେ ରାତିରେ ଏ ଗାଁକୁ କେହି ଆସିବେନି।
ମାନେ ବିଲିଭ୍ କରେନି, ମୋ ଜୀବନ ଆଜି ପ୍ରଥମ ଥର ଏତେ ନର୍ଭସନେସ୍ ହେଇଥିଲା ମୋର, ମାନେ ମୁଁ କିଛି କହିପାରୁନି। ଆଉ ପ୍ଲିଜ୍ କେହି ବି ଖରାପ ଭାବିବନି। ଯେହେତୁ ପ୍ରଥମ ଥର ମୁଁ, ସେଥିପାଇଁ ମୁଁ କେବେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏନି। ଏମିତି ଡାକନ୍ତି କିନ୍ତୁ ମୁଁ ଯାଏନି, କାହିଁକି ନା ଏଇଥିପାଇଁ ଆକ୍ଚୁଆଲି ମୋତେ ଡର ଲାଗେ। ଏମିତି ଆପଣଙ୍କୁ ମାନେ ଫୋନ୍ରେ ମୁଁ ଏପଟରୁ କହିଦେଉଛି, ଆପଣ ଏପଟୁ ଦେଖି ନେଉଛନ୍ତି, କିନ୍ତୁ ସାମ୍ନାରେ ଦେଖିଲା ବେଳକୁ ମୋର ସତରେ କେମିତି କ'ଣ ହେଇଗଲା ମୁଁ ଆଜି କିଛି ଜାଣିପାରିଲିନି। ତ ସବୁ ଆମର ଭୁଲ ଭାଲ ହେଇଗଲା। ତ ଯାହା ବି ହଉ, ଆଉ ଦେଖ ଏଇ, ତ ଯାହା ବି ହଉ ଭଲରେ ଭଲ ସରିଯାଇଛି।
ନାଚୁଛନ୍ତି।
ତ ଆକ୍ଚୁଆଲି ଭୋକ ପ୍ରବଳ ଲାଗିଲାଣି, ଟିକେ ଯାଇକି ଆମେ ଖାଇଦେବୁ, ଖାଇ ନେଇକି ତାପରେ ପଳେଇବୁ ଆଉ।
ଦେଖ, ବର୍ତ୍ତମାନ ଆମର ଇଭେଣ୍ଟ ସରିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାନୀତାଲା ପାଖ ସ୍ଥିତ ରେଲୱେ ଷ୍ଟେସନରେ।
ରେଲୱେ ଷ୍ଟେସନ, ହଁ।
ଏଟା ରେଲୱେ ସବ୍ ଷ୍ଟେସନ।
ପଚାରେ କେତେବେଳେ ମାଉସୀ ପୁଅ ଭାଇ ଆସିବେ।
ଓ ହ୍ୟାଲୋ ଭାଇ, ଏଟା କୋଉ ଜାଗା? ତମ ମାଉସୀ ବାବା ଗାଡ଼ିଟା ଧରିକି ଆସୁଛି।
ହ୍ୟାଲୋ, ଭାଇ, ଟ୍ରେନ ଗେଟ୍ ପଡିଛି, ତମେ ଟ୍ରେନ ନେଇକି ଆଉଛ ନା? ସନ୍ଦୀପ ଭାଇ।
ଭାଇ ବା ଆଇଲାଣି, ଭାଇ ଏଇଠି ଆସିକି ପହଞ୍ଚିଲେଣି।
ସନ୍ଦୀପ ଭାଇ, ହ୍ୟାଲୋ।
ତାକୁ ଏଇଠି ରଖିଦବା, ବରା ନେଇଯିବ।
ସନ୍ଦୀପ ଭାଇ ଚୁପ୍ ହେଇଗଲେ। ମୁଁ ଫୋନ କରୁଛି, ଟ୍ରେନ ଟା ପରା ସେ ନେଇକି ଆଉଛନ୍ତି ତମେ।
ସେ ଟ୍ରେନ ଆଣୁଛି ବା, ସେ ରଖିବ ଏଇଠି।
କଥା ହଉଛନ୍ତି ପୁରା।
ତା ଭାଇ ସାଙ୍ଗରେ କଥା ହଉଛି।
ଗଲାବେଳେ ଫୋନ ଆସିଲା ବେଳେ ଫୋନ ଏ ଗଲା ବେଳେ ଫୋନ କରିଥିଲା, ଆସିଲା ବେଳେ ପୁଣି ଫୋନ କରୁଛି।
ମାଉସୀ ପୁଅ ସାଙ୍ଗରେ କଥା ହଉଲାଣି। ଏଇ ଏବେ ସାହସ ହେଇଯାଇଥିବ ନା, ଏବେ ଆଉ ଗୋଟେ ଏବେ ସେକେଣ୍ଡ।
ଏଥର ଯିଏ ଡାକିବ ମୁଁ ଯିବି ଇଭେଣ୍ଟକୁ। ହଁ।
ଏଥର ଭଲସେ କହିମି, ଏଥର ଭଲସେ, ଆଉ ନର୍ଭସ ହେବେନି।
ସନ୍ଦୀପ ଭାଇ, ହଁ, ତମକୁ କହିନି ଟ୍ରେନ ଟା କାଇଁ ଆଣୁନ?
ଭଗବାନ।
ଆଉ ବୁଟ ଦରକାର କି ସାର୍? ବୁଟ ଦରକାର?
ଆମ ପାଖରେ ଥମ୍ସ ଅପ୍ ଅଛି।
ଭାଇଟାକୁ କହୁଛ ସାର୍।
ଅଛି, ସ୍ପ୍ରାଇଟ୍ ଅଛି।
ଆରେ ମୁଁ ଏଇଠି ଠିଆ ହେଇଛି ଗେଟ୍ ବାଟେ, ପାସ୍ କରୁନ ଜଲ୍ଦି କାହିଁକି? ପେ ପେ କର।
ପେ ପେ।
ଟିକେ ହର୍ନ ମାରିବ ତ କହିବ ଏଇଠି। ଦେଖ ଦେଖ, ହର୍ନ ମାରିବ ଦେଖ, କହିବି ମାନେ ମାରିବ। ଭାଇ, ହର୍ନ ଟିକେ ମାରିଲ।
ଟିକେ ହର୍ନ ମାରିଲ।
ବାଜୁନି ତ, ବାଜୁନି, ବାଜିବ, ମାରିବ ମାରିବ।
ଦେଖ, ଚିପ ବାଜିବ।
ଏଇଟା ଦେଖ, NH ଟା ବେ ନା ବେ, ତା ତାରଟା ଖସି ଯାଇଥିଲା। ମାରିବ ଦେଖୁନୁ, ମୁଁ କହୁଛି ରହିଥା। ଭାଇ, ହେଲା କି? ଜଏନ୍ ହେଲା କି?